ପ୍ଲସ୍ ଟୁର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ତୁମର ସିଲାବସ୍ ଆଜି ଆଲୋଚନା କରିବା। ଅଲରେଡ଼ି କ୍ଲାସ୍ ବି ହେଲାଣି, କିନ୍ତୁ ଆଜିର ଆମେ ଟୋଟାଲ୍ ସିଲାବସ୍ ଉପରେ ଡିସ୍କସନ୍ କରିବା, କାହିଁକିନା ଏବେ କିଛି ଦିନ ତଳେ ଯେହେତୁ ତୁମର କଲେଜ ଷ୍ଟାର୍ଟ ହେଇଛି ଅଗଷ୍ଟ 1 ତାରିଖରେ ଏବଂ ତା ପୂର୍ବରୁ CHSE ତୁମର ଯିଏ ଅଛି, ହାୟର ଯେଉଁ ଆମର ଅଛି Council of Higher Secondary Education ରହିଛି, ସିଏ ତୁମର ବା ସ୍କୁଲ ଆଣ୍ଡ ମ୍ୟାସ୍ ମିଡ଼ିଆ ତରଫରୁ ତୁମର ପ୍ଲସ୍ ଟୁର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ତୁମର ସିଲାବସ୍କୁ ଏବେ ଲଞ୍ଚ କରାଗଲା। ଜାଣିବା ଆମେ ପ୍ଲସ୍ ଟୁ ପ୍ରଥମ ବର୍ଷରେ କ'ଣ ପଢ଼ିବା ଏବଂ କୋଶ୍ଚିନ୍ ପାଟର୍ନ ପରୀକ୍ଷାରେ କେଉଁ ଭଳି ଆସିବ, କେବେ ଏକ୍ଜାମ୍ ହେବ, କେତେଟା କେଉଁ ଭଳିଆ କୋଶ୍ଚିନ୍ ଆସିବ ଆମର ଫାଇନାଲ୍ ପରୀକ୍ଷାରେ ପ୍ଲସ୍ ଟୁ ପିଲାଙ୍କର, ହଁ, ଫାର୍ଷ୍ଟ ଇୟର୍ ପିଲା, +2 first year, arts, science, commerce ପିଲାମାନେ। ଦେଖ, ଆମେ ପଢ଼ିବା Standing Up for Yourself, unit 1। ଆମେ ପଢ଼ିବା ଷ୍ଟାଣ୍ଡିଂ ଅପ୍ ଫର୍ ୟୋରସେଲ୍ଫ ପଢ଼ିବା। ଅଲରେଡ଼ି ମୁଁ ଏ ବିଷୟ ପଢ଼େଇ ସାରିଛି, ଚ୍ୟାନେଲ୍ର ପ୍ଲେ ଲିଷ୍ଟ ଅଛି, ଦେଖିନେବ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହେବାକୁ ଚାହୁଁଛ, ଜଏନ୍ ହେଇଯିବ, ଯେଉଁଠି ଫ୍ରିରେ ନୋଟ୍ସ, PDF, everything provide କରାହେଉଛି। ଷ୍ଟାଣ୍ଡିଂ ଅପ୍ ଫର୍ ୟୋରସେଲ୍ଫ, ଯେଉଁଟାକି ୟେଭଜେନି ୟେଫ୍ତିନ୍ସ୍କୋର। ଦ ଲିଜେଣ୍ଡ ବିହାଇଣ୍ଡ ଲିଜେଣ୍ଡ ପଢ଼ିବା, ଯେଉଁଟାକି ହରିହରନ ବାଲକୃଷ୍ଣଙ୍କର। ଦ ଗୋଲ୍ଡେନ୍ ଟଚ୍ ପଢ଼ିବା, ନାଥେଲ ହାର୍ଥୋରଙ୍କର ପଢ଼ିବା। ଇନ୍ ଲଣ୍ଡନ -4 ପଢ଼ିବା। The Cancer Fight from Hiroshima to Houston ପଢ଼ିବା, ଯେଉଁଟାକି ରିତୁସ୍କଙ୍କର, କୋମାକିଆଙ୍କର। ୟୁନିଟ୍ ଟୁରେ ପଢ଼ିବା poetry, Stopping by Woods on a Snowy Evening ପଢ଼ିବା, ରବର୍ଟ ଫ୍ରଷ୍ଟଙ୍କର ପଢ଼ିବା। Up in the Stilly Night ପଢ଼ିବା, ଥୋମାସ୍ ମୋରଙ୍କର। ଇନ୍ the ଇଞ୍ଚକେପ୍ ରକ୍ ପଢ଼ିବା, ରବର୍ଟ ସାଉଦିଙ୍କର ପଢ଼ିବା। ତାରକୁ The True to My True Friend ପଢ଼ିବା, ଏଲିଜାବେଥଙ୍କର। ବୋଲେ ଫିସିଂ ପଢ଼ିବା, ଗୋପାରଞ୍ଜନ ମିଶ୍ରଙ୍କର ହେଲା। ତ ୟୁନିଟ୍ ଥ୍ରୀ ନନ୍ ଡିଟେଲ୍ ଆମେ ପଢ଼ିବା ଥ୍ରୀ କୋଶ୍ଚିନ୍ ତୁମର, ଯିଏକି ଲିଓ ଟଲଷ୍ଟୟଙ୍କର, ଟଲଷ୍ଟୟ। ଆଫ୍ଟର 20 ଇୟର୍ସ ପଢ଼ିବା, ଓ ହେନରୀଙ୍କର ପଢ଼ିବା। ଦ ଓପନ୍ ୱିଣ୍ଡୋ ପଢ଼ିବା, ସାକିଙ୍କର ପଢ଼ିବା। ଦ ଓପନ୍ ଆଣ୍ଡ ଓନ୍ଲି ହଉଦିନ ପଢ଼ିବା, ରବର୍ଟ ଲାର୍ଡ଼ଙ୍କର। ଚାଇଲ୍ଡହୁଡ଼ ପଢ଼ିବା, ଜବାହରଲାଲ ନେହେରୁଙ୍କର ପିଲାମାନେ। ଏବଂ ମ୍ୟାରେଜ୍ ପଢ଼ିବା, ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ପିଲାମାନେ। ତାପରେ ପଢ଼ିବା ୟୁନିଟ୍ IV। Unit IV ରହିଛି ଯେଉଁ +2 first year arts, science, commerce ପିଲାମାନେ, ତୁମର syllabus unit IV। Writing paragraph ପଢ଼ିବା, ଡେଭଲପିଂ ଆଇଡ଼ିଆ ଇଣ୍ଟୁ ପାରାଗ୍ରାଫ ପଢ଼ିବା, writing personal letter and notes ପଢ଼ିବା, writing application, official letter and business letter ପଢ଼ିବା, writing telegrams, email, personal advertisement and short notice ଏଗୁଡ଼ା ପଢ଼ିବା। ୟୁଜିଂ ଗ୍ରାଫିକ୍ସ ପଢ଼ିବା। ୟୁନିଟ୍ ଭିରେ ଆମେ ପଢ଼ିବା countable and uncountable nouns, tense pattern, modal verbs, preposition, the imperatives ପଢ଼ିବା। ତାପରେ ଦେଖ, କୋଶ୍ଚିନ୍ ପାଟର୍ନ ରହିଲା। କୋଶ୍ଚିନ୍ ପାଟର୍ନ ପ୍ଲସ୍ ଟୁର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, କୋଶ୍ଚିନ୍ ପାଟର୍ନ ଦେଖ ପିଲାମାନେ କ'ଣ ରହିଛି। ଫୁଲ୍ ମାର୍କ ହେଉଛି 100। ଫୁଲ୍ ମାର୍କ 100 ହେଉଛି। ଟାଇମ୍ ଦେବ ତୁମକୁ 3 ଘଣ୍ଟା ପରୀକ୍ଷାରେ। ରିଡ଼ିଂ ମାନେ କ'ଣ? ପ୍ୟାସେଜ୍ କୋଶ୍ଚିନ୍ ଆସିବ। ପ୍ୟାସେଜ୍ କୋଶ୍ଚିନ୍ କ'ଣ ପଡ଼ିବ ନା ପ୍ରୋଜ୍ରୁ ଗୋଟେ ପ୍ୟାସେଜ୍ ଦେବ, ତଳେ ପାଞ୍ଚଟି କୋଶ୍ଚିନ୍ ଦେବ, ଯାହାର ମୂଲ୍ୟ 2 ମାର୍କ ଲେଖାଏଁ 10 ମାର୍କ ପଡ଼ିବ। ସେମିତି ପିଲାମାନେ, ପୋଏମ୍ରୁ ଗୋଟେ ପ୍ୟାସେଜ୍ ପଡ଼ିବ, ତା ତଳେ ଦୁଇଟି 5 ମାର୍କିଆ କୋଶ୍ଚିନ୍ ଦେବ, ତାକୁ ପଢ଼ିକି କରିବ 10 ମାର୍କ। ସେମିତି ନନ୍ ଡିଟେଲ୍ ପିଲେ ତୁମର ରହିଛି ଯେଉଁ ଷ୍ଟୋରି, ଦୁଇଟି 5 ମାର୍କିଆ କୋଶ୍ଚିନ୍ ପଡ଼ିବ, ଯାହାର ମୂଲ୍ୟ ହେଉଛି 10 ମାର୍କ ହେଲା। ରିଡ଼ିଂ ଆଣ୍ଡ ରିଲେଟେଡ୍ ସ୍କିଲ୍ସ ପଢ଼ିବା। ରିଡ଼ିଂ ଆଣ୍ଡ ରିଲେଟେଡ୍ ସ୍କିଲ୍ସ ଦେଖ, ଭୋକାବୁଲାରୀ ସ୍କିଲ୍ସ ପଢ଼ିବା 5 ମାର୍କର, ଇନଫର୍ମେସନ୍ ଟ୍ରାନ୍ସଫର୍ ପଢ଼ିବା 5 ମାର୍କର ପିଲେ। ତାପରେ ରେକର୍ଡ଼ିଂ ଆଣ୍ଡ ସିକ୍ୱେନ୍ସ ସେଣ୍ଟେନ୍ସ ପଢ଼ିବା 5 ମାର୍କର, ଡିକ୍ସନାରୀ ରେଫରେନ୍ସ ସ୍କିଲ୍ ପଢ଼ିବା 5 ମାର୍କର, ଯେଉଁଟାକି ହେଲା। ତାପରେ କନସିକ୍ୱେନ୍ସ ଡିଭାଇସ୍ ପଢ଼ିବା 5 ମାର୍କର। ରାଇଟିଂ ସ୍କିଲ୍ କ'ଣ ପଢ଼ିବ ନା ଲେଟର୍ ରାଇଟିଂ ଲେଖିବାକୁ ପଡ଼ିବ 150 ଶବ୍ଦରେ 10 ମାର୍କର। Description objective, event and process ପଢ଼ିବାକୁ ପଡ଼ିବ 150 ୱାର୍ଡ଼ରେ 10 ମାର୍କର। ସ୍ଲୋଗାନ, ଟେଲିଗ୍ରାମ, କ୍ୟାପସନ୍ ରାଇଟିଂ ପଢ଼ିବାକୁ ପଡ଼ିବ 5 ମାର୍କର। ଗ୍ରାମାର ଟେକ୍ସଟ 10 ମାର୍କ ପଡ଼ିବ। ଟ୍ରାନ୍ସଲେଟ୍ ଷ୍ଟୋରି ଡେଭଲପମେଣ୍ଟ 10 ମାର୍କ ପଡ଼ିବ, ବୁଝିଲା ତ? ପ୍ଲସ୍ ଟୁର ପ୍ରଥମ ବର୍ଷର ଆର୍ଟ୍ସର, ସାଇନ୍ସର, କମର୍ସର ଛାତ୍ରଛାତ୍ରୀମାନେ, ତୁମର ମୁଁ ସିଲାବସ୍କୁ ଆଲୋଚନା କରୁଥିଲି, 2023ର ସିଲାବସ୍। ଯେଉଁମାନେ ଏଇ ବର୍ଷ ଆଡ଼ମିସନ୍ କଲ, ଅଗଷ୍ଟ 1 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେଲା କଲେଜରେ। ମୁଁ ଅଲରେଡ଼ି ବହୁତ ଗୁଡ଼ିଏ କ୍ଲାସ୍ କରିଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ତୁମେ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ପାଇବ, ଦେଖିପାରିବ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଟେଲି ଆମର ଯେଉଁ ଅଛି ପ୍ଲେ ଲିଷ୍ଟରେ ପ୍ରତ୍ୟେକ କ୍ଲାସ୍ ଦେଖିପାରିବ। Thank you ପିଲାମାନେ, ଜୟ ହିନ୍ଦ।